ସବୁ ସମ୍ମାନୀୟ କବି ଲେଖକମାନଙ୍କୁ ମୋର ଜୁହାର। ମୋର କବିତାର ଶୀର୍ଷକ ହଉଛି ଭାବ ସର। ତ ଆଜିକାଲି ଦୁନିଆରେ ଆମେ ସମସ୍ତେ ଭାବର ଟିକେ ଅଭାବ ଧରୁଛୁ। ଯେନ୍ଟାକି ଆଜ୍ଞା ଦେଖୁନ୍, ତାଲି ମାରୁନ୍ ତାଲି ମାରୁନ୍ ବୋଲବାକେ ଆମକୁ ବହୁତ ପଡୁଛି। ଯେନ୍ଟାକି ଆମର ଭାବ ଟିକେ ଟିକେ ବଢେଇ ଦେତେ ବୋଲେ ଆଜ୍ଞା ଆମେ ଜାଣିପାରତା କେତେ ଭାବ ଆସୁଛି ଯେ ତାଲି ଥି ଆପଣମାନେ ସେଟା ପ୍ରମାଣିତ କରିବେ ଆପଣଙ୍କର ଭାବଟା କେତେ ଅଛି ଯେ ତାଲିରେ ଆକ୍ଚୁଆଲି ଆମକୁ ସମର୍ଥିତ କରିବେ, ଯାହାଦ୍ୱାରା କି କବି ଲେଖକ ମାନେ ଆଜ୍ଞା ଉତ୍ସାହିତ ହେବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ, ସମସ୍ତେ ପହିଲା ଗୋଟେ ତାଲିରେ ମାରୁନ୍, ଯାହାଦ୍ୱାରା ଆମେ ସମସ୍ତେ ଉତ୍ସାହିତ ହେଇପାରମା। ଆର୍ ଭାବ ଅଛି ବୋଲି ଭାବ ସର ଗୋଟେ କବିତା ଶୁଣା। ଭାବ ସର ସର ଭାବର ବନ୍ଧନ, ଭାବ ସର ସର ଭାବର ବନ୍ଧନ, ଭାବ ଥିଲେ ଲାଗେ ମିଠା, ଆର୍ ଭାବ ନାଇଁ ଥିଲେ ଲାଗ୍ସି ସତେ ଆମକୁ କଚଲ ପିତା। ଭାବ ନାଇଁ ଥିଲେ ଲାଗ୍ସି ସତେ ଆମକୁ କଚଲ ପିତା। ଆଜ୍ଞା ଭାବ ଗୋଟେ ଏନ୍ତା ଜିନିଷ ଯେନ୍ଟା କି ଆମକୁ ବହୁତ ପାଖେଇ କରିନେସି। ଭାବ କରସି ଅତି ନିଜର, ଭାବ କରସି ଅତି ନିଜର ହେଇଥିଲେ ବି ପର, ଭାବ କରସି ଅତି ନିଜର ହେଇଥିଲେ ବି ପର, ଆର୍ ଭାବ ଥିଲେ ଲାଗେ ଦୁନିଆ ଗୁଟେ, ମନ ଥିଲେ ନିର୍ମଲ, ମନ ଥିଲେ ନିର୍ମଲ, ମନ ଥିଲେ ନିର୍ମଲ। ମନଟା ଯଦି ନିର୍ମଲ ଅଛି ଆଜ୍ଞା, ଆମର ଜଣେ ଦୁରିଆ ଥିଲେ ବି ତାର ସହିତ ଆମର ସମ୍ପର୍କଟା ଯୋଡ଼ି ଆସି ଆର୍ ତା ଲାଗି ଆମେ ଜୀବନ ଦେସୁଁ। ତ ଭାବର ଲାଗି କରସି ଲଢ଼େଇ, ଭାବ ଲାଗି କରସୁ ଲଢ଼େଇ ହେଇକିରି ସୈନିକ। ସୈନିକ ଆଜ୍ଞା ଏଇଟା ବି ଗୋଟେ ସମସ୍ତଙ୍କର ଜୀବନରେ ହେଇ ନାଇଁ ପାରେ। ଆର୍ ଯାର ଭାବ ଥିସି ଆଜ୍ଞା, ସେ ନିଜର ଜୀବନକେ ବଳିଦାନ କରିକିରି ବି ନିଜର ଦେଶକେ ସୁରକ୍ଷା ଦେବା ଲାଗି ଆଗକେ ଯାଏସି। ତ ମୋର କବିତାର ଶୀର୍ଷକ ଭାବ ସରସ। ତ ଭାବର ଲାଗି କରସୁ ଲଢ଼େଇ ହେଇକିରି ସୈନିକ, ଆର୍ ଦେଶକେ ବଚେଇ ଗରବ କରସୁ ମାଟି ମାର ନାରେ। ତ ଆମେ ସମସ୍ତେ ଭାବର ଲାଗି ବୋଲି ଲଢ଼େଇ କରୁଛୁ ଆର୍ ଦେଶକେ ବଞ୍ଚେଇକରି ଆମେ ନିଜର ମାଟି ମାର ସାର୍ଥକ କରୁଛୁ ବୋଲିକିରି ନିଜକେ ଆମେ ଭାବି ନଉଛୁ। ତ ସେଟା ବି ଗୋଟେ ଭାବ ଆଏ। ଆର୍ ଗୋଟେ ଭାବ ଅଛେ ଯେ ଭାବର ଲାଗି କରସୁ ଚାଷ। ଚାଷଟା ଆଜ୍ଞା ବଡ଼ା ଡିଫିକଲ୍ଟ କାମଟେ। ସମସ୍ତେ ଚାକିରି ନକରି କରବା ଲାଗି ସବକର ଇଚ୍ଛା ହେଲେ ଚାକିରି କର, ତାମାନେ ଚାଷ କାମ କରବା ଲାଗି ଆଜ୍ଞା କାହାରି ଇଚ୍ଛା ନାହିଁ। କିନ୍ତୁ ଚାଷ ଗୋଟେ ବଡ଼ ଜିନିଷଟେ ଅଛି ଆଜ୍ଞା, ଯେନ୍ଟାକି ଆମର ପେଟ ଭରସି, ଦାନା ଆମେ ପାଇସୁଁ ସେନ ଚାଷୀ ଠାନୁ। ତ ଭାବର ଲାଗି କରସୁଁ ଚାଷ ହେଇକିରି କୃଷକ, ଆର୍ ସବୁକୁ ଯାକ ଖାଇବାକେ ଦେଇ ନିଜକେ କରସୁଁ ସାର୍ଥକ ଆଜ୍ଞା, ନିଜକେ କରସୁଁ ସାର୍ଥକ। ଗୋଟେ କୃଷକ ଜୀବନରେ ବହୁତ ଦୁଃଖ ଆଇସି, ଆଉ ସେ ଦୁଃଖକେ ସବୁ ସହିକରି ସବୁକୁ ଯାକ ଅନାଜ ଭରସି ବେଲେ କୃଷକ ଆଜ୍ଞା। କିନ୍ତୁ ସେ କୃଷକକେ ଆମେ ସମ୍ମାନିତ କରବାରଟା ସବୁବେଳେ ଆମେ ଟିକେ ପଛାସୁଁ। କିନ୍ତୁ ଯେନ୍ ଆଜ୍ଞା ମାନେ ଜ୍ଞାନୀ ଗୁଣୀ ଆଜ୍ଞା ମାନେ ଅଛନ୍, ସେମାନେ କୃଷକକେ ଆଗେ ଟିକେ ସମ୍ମାନ ଦେସନ୍। ଆର୍ ଏଇଟା ହଉଛି ଭାବର କଥା। ଯାହାର ଦିହେଁ ଭାବ ପୁରି ଦିଛି, ଭାବ ସର ସର ଭାବର ବନ୍ଧନ, ଭାବ ଥିଲେ ଲାଗେ ମିଠା, ଆର୍ ଭାବ ନାଇଁ ଥିଲେ ଲାଗ୍ସି ସତେ ଆମକୁ କଚଲ ପିତା। କଲା ଆଜ୍ଞା ପିତା ଜିନିଷ, କିନ୍ତୁ ସେ ଭିତରେ ବି ଅନେକ ଜିନିଷ ଥିସି। ଆର୍ ନିଜର ଲୋକ ବି ଯଦି ଆମକୁ ଭଲ ନାଇଁ ଲାଗେ, ସେଟା କଚଲ ପିତା ଲେଖା ଲାଗ୍ସି ଆଜ୍ଞା। ତ ସେଥିଲାଗି ଭାବ ସର ସର ଭାବର ବନ୍ଧନ, ଭାବ ଥିଲେ ଲାଗେ ମିଠା, ଆର୍ ଭାବ ନାଇଁ ଥିଲେ ଲାଗ୍ସି ସତେ ଆମକୁ କଚଲ ପିତା। ତ ଭାବର ଲାଗି ଦେଖୁন ନା, ଆଉ ଗୋଟେ କଥା ଅଛି, ଭାବ ସର ସର ଭାବର ବନ୍ଧନ ଯାହା ଠାନେ ଅଛି ପୁରୀ, ଆର୍ ସେ ତ ଆଜ୍ଞା ଆମର ସବକର ଭିତରେ ରଜା ଲେଖା ସରି, ରଜା ଲେଖା ସରି, ରଜା ଲେଖା ସରି। ଭାବଟା ଆଜ୍ଞା ଏନ୍ତା ଜିନିଷ ଆମକୁ ସବୁକୁ ବାନ୍ଧି ନେସି। ଆର୍ ଯାହାଦ୍ୱାରା ଆଜି ଆମେ ଦେଉଲଝରିରେ ବି ଆମେ ଗୋଟେ ଭାବରେ ପଲେଇ ଆସିଛୁ। ଆର୍ ଏଇଟା ଗୋଟେ ଦେଖମା ଚାହିଁବା, ଗୋଟେ ସୁନ୍ଦର ଜିନିଷଟେ ହେବା, ଭଗବାନଙ୍କର ଲାଗି ଭକ୍ତି କର୍ମା, ଆଉ ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆମେ ଉପଭୋଗ କର୍ମା। ଆଉ ଆମର ଆଜି ଆମର ଏଇ କବି କୁଟୁମ୍ବ କୋଶଲି ଭାଷାର ବଢ଼ତି ଦିଗେ ଆମେ କିଛି କିଛି ଯେନ୍ ଦୁଇ ପଦ ଜାନିଛୁ ଆଜ୍ଞା, ସେଟା ଆଜ୍ଞା ମାନଙ୍କୁ ବି କହମା। ଆର୍ ଇତାର ବଦରେ ଆମେ ସମସ୍ତେ ସମସ୍ତଙ୍କୁ କବି କୁଟୁମ୍ବ ମାନଙ୍କୁ ସବେ ଦେଖା ଚାହା ହେମା ବୋଲିକିରି ଏଇଟା ଗୋଟେ ମୋର ବହୁତ ଆଶ୍ୱାସନା ବହୁତ ବହୁତ ଲାଗଲା, ଖୁସି ଲାଗଲା। ବହୁତ ବଢିଆ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ। ଦେଉଲଝରିର ଏଇ ଯୋଉ କାର୍ଯ୍ୟକ୍ରମ କରିଥିବା ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଜୁହାର, ଆଉ ଇନ କବି କୁଟୁମ୍ବ ମାନଙ୍କୁ ବି ମୋର ଶେଷରେ ଆର୍ ଥରେ ମୁଇଁ ମୋର ଜୁହାର, ଧନ୍ୟବାଦ।
ଭଲ ଲାଗୁଛି। ବାକି ଦିଦିଅ।
ମୁଇଁ ଡାକମି କବି ପୂର୍ଣ୍ଣଚନ୍ଦ୍ର କ୍ଷେତି, ପୂର୍ଣ୍ଣଚନ୍ଦ୍ର କ୍ଷେତି ଆଜ୍ଞା।
ମୋର କବିତାର ମୁଖଟା ହେଲା ଧୈନ ମନୁଷ ତୋର ଜୀବନ। ଧୈନ ମନୁଷ ତୋର ଜୀବନ, ଗଛ ଲତାକେ ଦେଉଛୁ କାଟି। ଧୈନ ମନୁଷ ତୋର ଜୀବନ, ଗଛ ଲତାକେ ଦେଉଛୁ କାଟି। ହେଲେ ଯାହାକି ଦେଉଛୁ ଟଙ୍ଗିଆ ଚୁଟା, ସେ ଖାଇ ଦେସି ବୋଲି ତୋର ଟଣ୍ଟି, ତାର ଜୀବନ ନେଉଛୁ ଲୁଟି। ଏନ୍ତା ଗୁଟେ ଦିନ ଆଇବା ଯେ ପାଏନ୍ ପବନ ଲାଗି ହେଉଥିବୁ ସାନିହାଟି। ଏନ୍ତା ଦିନ ଆସବା ଯେ ଦିନେ ପାଏନ୍ ପବନ ଲାଗି ହେଉଥିବୁ ସାନିହାଟି। ଉଷୁ କଷା ଦେସି ବୋଲି ଦୂରେଇ ହେଉଛୁ ମୁହେଁ, ଦଉଛେ ତୋର ମୁହେଁ ଆହାର, ଖାଇ ଦେଉଛେ ବର୍ଷକ ତକ, କରବୁ ତାହାକେ ଜୁହାର। ଗୁଟେ ଠାନେ ଠିଆ ହେଉଛୁ, ନେଉଛୁ ତାର ଜୀବନ, ଫଲ ମାଟି ଟିକେ ନାଇଁ ପାଇବୁ, ନେଉଛୁ ଖାଲି ସାର, ଦେଉଛୁ ଖାଲି ସାର। ଉନ୍ଦ ମୁନ୍ଦେଇ ଦେଖ ମରିଯିବୁ ଦେଖ, ନାଇଁ ପାଇପାରୁ ପବନ। ପାଏନ୍ ବୁନ୍ଦେକ ଲାଗି ଡହଲ ବିକଲ ହେଇଯିବୁ ଦିନେ ସପନ, ହେଇଯିବୁ ଦିନେ ସପନ। ଧନ୍ୟବାଦ।
ଗୋଟେ ଜୋରଦାର ତାଲି ହେଇଯାଉ। ଆୟୋଜନ କରାହଉଛେ ଗଲା କାଲି ଠାରୁ। କାଲି ଥିଲା ଗୋବର୍ଦ୍ଧନ ପୂଜା। ସଂକୀର୍ତ୍ତନ ମଣ୍ଡଳୀ ଆସିକିରି କାଲି ଗୋବର୍ଦ୍ଧନ ପୂଜା ସାରିକି ଯାଇଛନ୍। ଆଜି କବିତା ଆସର ଚାଲିଛେ। ଆଉ ଆଇବାର କାଲକେ ଏ ମହୋତ୍ସବର ତୃତୀୟ ତଥା ଅନ୍ତିମ ଦିନରେ ଭଜନ ସନ୍ଧ୍ୟାର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇଛେ, ଯେନେକି ପଶ୍ଚିମ ଓଡ଼ିଶାର।
ଡାକମି ମୋର୍ ବୁହେନ ଗୀତାଞ୍ଜଳି ମିଶ୍ର, ବିନତା, ସୁବର୍ଣ୍ଣପୁର, ତାଙ୍କର କବିତା କହିବେ।
କବିତାର ଶୀର୍ଷକ ହଉଛେ ଶହୀଦ ଘରର ଦିଆଲି। ଦିଆଲି ତ ଗଲା, ହେଲେ ଶହୀଦ ମା, ଶହୀଦର ମା କେନ୍ତା କରି ଦିଆଲି ମନାଲା, ସେ କଥା ମୋର ମନକେ ଆଇଲା, ଟିକେ ଲେଖି ପକେଇଛେ। ବାପା ମା ଥିଲା ଗୁଟେ ବୋଲି ଧନ, ମିଲିଟ୍ରି ନମନ ଦେଲା, ମା ବୁଆର ଉସତ କାଣା ଦେଖବ, ଦେଖି ଦେଶ ସେବାର ପିଲା, ଦେଖି ଦେଶ ସେବାର ପିଲା। କେତେ ଉସତି ଚଲୁଥିଲେ ସଭେ, ଦିନେ ହେଇଗଲା ଯୁଦ୍ଧ, ପିଲା ଗୁଟକ ଶହୀଦ ହେଇଗଲା, ମା ବୁଆ ହେଲେ ଅନ୍ଧ, ମା ବୁଆ ହେଲେ ଅନ୍ଧ। ଦିଆଲି ଥିଲା ସେ ରାତ ଗୁଟକ, ଦିଆଲି ଥିଲା ସେ ରାତ ଗୁଟକ, ନି ଜଲ୍ଲା ଆଉ ଦି, ମା ବୁଆ ରାଖୁ ନିଜରୁ ଅଛେ, ଲହ ଖାଲି ଥିପ୍ ଥିପ୍, ଲହ ଖାଲି ଥିପ୍ ଥିପ୍। ପଡ଼ାପାଟ ସବୁ ଚକ୍ ଚକଉଥିସି, ଫଟକରା ଫୁଟୁଥିସି, ଯାହାର ଘରେ ଦୁଃଖ ପଡ଼ିଥିସି, ଦୁଃଖ କାଣା ସେ ଜାନସି, ଦୁଃଖ କାଣା ସେ ଜାନସି। ଦିଆଲି ଆସିଲେ ଶହୀଦର ମାଟା, ଦିଆଲି ଆସିଲେ ଶହୀଦର ମାଟା ଝୁଲୁଥିସି ତାର ପିଲାକେ, ଏତ୍କି ଦୁଃଖ କେବେ ଶତ୍ରୁ ହେଲେ ବି ନି ଦେବୁ ପ୍ରଭୁ କାହାକେ, ନେ ଦେବୁ ପ୍ରଭୁ କାହାକେ। ଧନ୍ୟବାଦ।
କବିତା ଡକ୍ଟର ଜ୍ୟୋତିକୃଷ୍ଣ ଆଜ୍ଞାଙ୍କର ମୁହଁରୁ ଆମେ ଶୁଣମା।
କୋଶଲି କବିତା ମୁଁ କେବେ ନାଇଁ ଲେଖି। ଏଇଟା ଗୋଟେ ମୁଖଡ଼ା ବହିର ଜବାବ ସୁଆଲ। ଆମେ ଦୁଇ ଜଣ, ଜଣେ ହେଇଥିଲେ ନନାର ପୁଅ ଆର୍ ଜଣେ ହେଇଥିଲେ ମାମୁର ଝି। ସେ ଦୁଇ ଜଣଙ୍କର ଜବାବ ସୁଆଲକେ ନେଇକରି ଏଇଟା ଚାଲିছে। ମୁଇଁ ଅବଶ୍ୟ ଲେଖିଛେ। ମୋର ତିନିଟା ବହି ବାହାରିଲାନ, ମେଘଦୂତ, ନୀଳାଦ୍ରି ବିଜେ ଆଉ ବିନ୍ଦୁ ବିନ୍ୟାସ ବୋଲି ତିନିଟା ବହି ବାହାରିଲାନ, ସବୁ ଓଡ଼ିଆ ସାହିତ୍ୟର। ଏବେ ମୁଁ ସପ୍ତଦୀପା ସାହିତ୍ୟ ସଂସଦରେ ସଭାପତି ବି ଅଛେ। ଏଇଟା ଗୋଟେ ପହିଲା ଲେଖା ମୋର କୋଶଲି କବିତା। ସେ କୋଶଲି କବିତାର ମଝିରୁ କେତେଟା ମୁଁ କହିବି। ମାମୁର ଝି ଆଉ ନନାର ପୁଅ, ଏ ତାଙ୍କର ଜବାବ ସୁଆଲ। ପହିଲା କରି ନନାର ପୁଅ କହିଲା, ଆଗରୁ କିଛି ପଲେଇ ଯାଇଛେ। କାହାର କଥାକେ କାଏଁ ଯେ ଡରୁଛ, କାହାର କଥାକେ କାଏଁ ଯେ ଡରୁଛ, ଯାହା ହେଲେ ପଛେ ହେବା, ଅତି ବେଶୀ ହେଲେ ମର ହେଇଯିବ, ଜହଲ ଫାଶୀ ହେଲେ ହେବା। ପିଲା ଛୁଆ ତ ନାଇଁ ହେବାର ତାଲି, କାଏଁ ଯେ ଡରୁଛ ଧନ, ଚିନ୍ତା ନାଇଁ କର, ତାମିଲନାଡୁକେ ଭାଗି ଯିମା ଦୁହି ଜଣ। ଇ କଥା ଯଦି ଆଗ କହିଥିତ, ଇ କଥା ଯଦି ଆଗ କହିଥିତ, କାଏଁ ହେଇଥିତି ବିହା, ତାମିଲନାଡୁକେ ଯାଇକରି ଆମେ ଗଢ଼ିଥିତା ପିଲା ଛୁଆ। ପଲାବାର କଥା ନାଇଁ କହନ, ଚାଲୁଥାଉ ଲୁକାଚୋରା, ତୁମର କଥା ଭାବିଦେଲେ ନାଇଁ ଲାଗେ ଝୁମୁରା। ନନାର ପୁକେ ତାପରେ କହୁଛନ୍, ମୋର କହି ତୁମେ କହିବ କି ମୁଇଁ କହିବି, ମତେ ବି ଲାଗୁଛି ହେନ୍ତା। ତୁମେ କହିବ କି ମୁଇଁ କହିବି, ମତେ ବି ଲାଗୁଛି ହେନ୍ତା। ଦିନ ରାତ ଖାଲି ଘାଣ୍ଟି ହେଉଛେ ସବୁବେଳେ ତୁମର କଥା। ମନେ ଭାବୁଥିଲି ଚାକିରିଟେ କଲେ ତୁମକୁ ହେବି ମୁଇଁ ବିହା, କାଇଁଟା କର୍ମି ଦୈବ ଅହଙ୍କାର କପାଳରେ ଲେଖା ଯାହା। ତାପରେ ମାମୁର୍ଚି କହୁଛନ୍, ଭୂଗୋଳ ବହିରେ ଲୁଚେଇ ଛପେଇ, ଭୂଗୋଳ ବହିରେ ଲୁକେଇ ଛପେଇ ଦେଇଥିଲ ଯେନ୍ ଚିଠି, ରଖିଦେଇଛେ କେନ୍ଠାନେ ଯେ ହେଉଛେ ଗୁଲେଇ ଘାଣ୍ଟି। ନନାରପୁ କହିଲେ, ବହିର ଭିତରେ କାଏଁ ଯେ ରଖିଲ, ବହିର ଭିତରେ କାଏଁ ଯେ ରଖିଲ, ପାଇଯିବ ଭାଲ କିଏ, ଆଲମାଲ ତୁମର ଦଦା ପାଇଗଲେ କେନ୍ତା କର୍ମା ଦୁହେ। ପହେଲା ଦେଖାର ପହେଲା ଲେଖା ନାଇଁ ହେବ ହେଟା, ନାଇଁ ଦେବ ହେଟା ଚିରି, ତୁମେ ଦେଇଥିବା ପହିଲା ଚିଠିକେ ରଖିଛେ ସାଇତି କରି। ମାମୁର୍ଛି ତାପରେ କହିଲେ, ଯେନ୍ ଚିଠିକେ ଖୋଜୁଥିଲି ପାଇଲି ହେଟା ଆଜି, ଖାତା ବହି ଟାମଡ଼ି ହତାଲି କେତେ ନୁରି ଖୋଜି, ଦାଦା ବହ ନାଇଁ ଦେଖି ନାଇଁ କରବ ଡର, ପଢି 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 କରି ପଇଟା ହେଲାନ ସେ ଚିଠି ଅକ୍ଷର। ଆହୁରି ବହୁତ ଅଛି, ବାକି ହେତିକି ଲେଖିଛେ। ଧନ୍ୟବାଦ।